ଭଞ୍ଜନଗର ଥାନା ଆଗରେ ହାଇଡ୍ରାମା। କୋଭିଡ ଗାଇଡଲାଇନର ଧଜିଆ ଉଡ଼େଇଛନ୍ତି ଦୁଇ ପ୍ରମୁଖ ଦଳ ବିଜେପି, ବିଜେଡି। ଓମିକ୍ରନ୍ କରୋନାର ପ୍ରାଦୁର୍ଭାବ ବଢ଼ୁଥିବାରୁ ସରକାର ଓ ନିର୍ବାଚନ କମିଶନ ବି ଅନେକ ନିୟମ କରିଛନ୍ତି, କିନ୍ତୁ ମାନୁନାହାନ୍ତି ରାଜନୈତିକ ଦଳ। ଅପରାହ୍ନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ନାରାବାଜି, ରାସ୍ତା ଅବରୋଧ ହୋଇଥିବା ବେଳେ ବିଜେଡି ପକ୍ଷରୁ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଥାନା ଘେରାଉ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅଭିଯୋଗ କରି ଦୁଇ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଖୋଲାଖୋଲି କୋଭିଡ ନିୟମର ଧଜ୍ଜା ଉଡ଼ାଇଛନ୍ତି। ବିଜେଡି ଦଳର ହାତବାରିସି ସାଜି ଭଞ୍ଜନଗର ପୁଲିସର ଏକପାଖିଆ କାର୍ଯ୍ୟକଳାପ ଓ ବିଜେପି କର୍ମୀମାନଙ୍କୁ ରାତି ଅଧିଆ ଉଠାଇବା ପ୍ରତିବାଦରେ ଶତାଧିକ ବିଜେପି କର୍ମୀଙ୍କ ଉପସ୍ଥିତିରେ ରାସ୍ତା ଅବରୋଧ ସହ ପୁଲିସ ଥାନା ଘେରାଉ କରିଥିଲା। ସେହିଭଳି ବିଜେଡି ବି ବିଭିନ୍ନ ଅଭିଯୋଗ ଆଣିଥିବା ବିଜେପିର ରାସ୍ତାରୋକ କରିବା ପାଇଁ, ଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହ ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବା ଅପରାଧୀଙ୍କୁ ନିଜ କର୍ମୀ କହୁଥିବାରୁ ବିଜେପିର ଏହିଭଳି ନୀତିକୁ ବିଜେଡି ବିରୋଧ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନରେ କିପରି ହିଂସା ଓ ଗୁଣ୍ଡାରାଜକୁ ରୋକାଯାଇପାରିବ, ପୋଲିସ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। କିନ୍ତୁ ଅପରାଧୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଜେପି ଅପରାଧୀଙ୍କ ପାଇଁ ଆନ୍ଦୋଳନକୁ ଆସୁଛି, ଯାହା ହୀନ ରାଜନୈତିକ ଅସ୍ଥିରତା ବଢ଼ାଇବାରେ ଲାଗିଛି, ଯାହାଫଳରେ ଶତାଧିକ କର୍ମୀ ସହ ବିଜେଡି ପୋଲିସ ଥାନା ଘେରାଉ କରିଛି। ଗୋଟାଏ ପଟେ ରାଜ୍ୟରେ ମହାମାରୀ ପାଇଁ ସରକାର ସଜା, ମାତ୍ର ଆମ ନେତା ଓ ସମର୍ଥକଙ୍କ ବେପୁରିଆ କାର୍ଯ୍ୟ ପାଇଁ ମହାମାରୀ ଉପରମୁହାଁ ହେବାରେ ଲାଗିଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।